କର୍ଣ୍ଣାଟକ ନିର୍ବାଚନ ଫଳାଫଳ ଆସିବାକୁ ଆଉ ବେଶୀ ଡେରି ନାହିଁ। ଏ ଭିତରେ ବିଭିନ୍ନ ଏକ୍ଜିଟ୍ ପୋଲକୁ ନେଇ ଚର୍ଚ୍ଚା ଜୋର ଧରିଛି। କେଉଁ ଏକ୍ଜିଟ୍ ପୋଲ କହୁଛି ଯେ କଂଗ୍ରେସ ଅଧିକ ସିଟ୍ ପାଇବ ତ କିଏ କହୁଛି ବିଜେପି ଅଧିକ ସିଟ୍ ପାଇବ। ତା ଭିତରେ ଝୁଲା ବିଧାନସଭାର ପ୍ରେଡିକ୍ସନ୍ ମଧ୍ୟ ହୋଇଛି। ଏ ଭିତରେ ସବୁଠୁ ବଡ଼ କଥା ପଦାକୁ ଆସିଛି, ତାହା ହେଉଛି 72.67% ମତଦାନ ହେଇଛି, ଯାହାକି ଏକ ସର୍ବକାଳୀନ ରେକର୍ଡ କର୍ଣ୍ଣାଟକର ବୋଲି କୁହାଯାଉଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଅଧିକ ଭୋଟ, ଅଧିକ ସଂଖ୍ୟକ ଲୋକ ଭୋଟ ଦେଇଥିବାରୁ ତାହା କାହା ସପକ୍ଷରେ ଯିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଆଉ ଗୋଟିଏ ଦିନ ପରେ, ଅର୍ଥାତ୍ ଆସନ୍ତା 13 ତାରିଖରେ କର୍ଣ୍ଣାଟକ ନିର୍ବାଚନ ପାଇଁ ଭୋଟ ଗଣତି ହେବ। ତେଣୁ ନିର୍ବାଚନର ପ୍ରକୃତ ଫଳାଫଳ ଉପରେ ସମସ୍ତଙ୍କର ନଜର ରହିଛି। ଏଭଳି ସ୍ଥିତିରେ ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଏକଜିଟ୍ ପୋଲରେ ଭିନ୍ନ ଭିନ୍ନ ମତ ଆସୁଛି। ପ୍ରାୟ ମତ ଅନୁଯାୟୀ କଂଗ୍ରେସ ଆଗରେ ରହିଥିଲେ ମଧ୍ୟ ବହୁ ସର୍ଭେ ଝୁଲା ସରକାରର ସଂକେତ ଦେଉଛି। ଇଣ୍ଡିଆ ଟୁଡେ ଓ ଆକ୍ସିସ୍ ମାଇ ଇଣ୍ଡିଆ ଏକଜିଟ୍ ପୋଲ୍ ଅନୁଯାୟୀ କଂଗ୍ରେସ 122ରୁ 140 ଆସନ ପାଉଥିବା ବେଳେ ବିଜେପି 62ରୁ 80 ଓ ଜେଡିଏସ୍ 20ରୁ 25 ଆସନ ପାଇବ। ABP news C voter ଏକଜିଟ୍ poll ଅନୁଯାୟୀ ବିଜେପି 83ରୁ 95, କଂଗ୍ରେସ 100ରୁ 112 ଓ ଜେଡିଏସ୍ 21ରୁ 29ଟି ଓ ଅନ୍ୟାନ୍ୟ 2ରୁ 6ଟି ଆସନ ଜିତିବେ। ସେପଟେ ନ୍ୟୁଜ୍ ନେସନ୍ କିନ୍ତୁ ବିଜେପିକୁ ବହୁମତ ମିଳିବା ସପକ୍ଷରେ ମତ ଦେଇଛି। ବିଜେପିକୁ 114, କଂଗ୍ରେସକୁ 86, ଜେଡିଏସ୍କୁ 21 ଓ ଅନ୍ୟାନ୍ୟ ଦଳ 3ଟି ଆସନ ପାଇବେ ବୋଲି ଦର୍ଶାଯାଇଛି। ସେପଟେ ଟାଇମ୍ସ ନାଉ ଇଟିଜି କଂଗ୍ରେସ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହାସଲ କରିବା ସପକ୍ଷରେ ମତ ରଖିଛି। ସର୍ଭେ ଅନୁଯାୟୀ କଂଗ୍ରେସ 113ଟି, ବିଜେପି 85, ଜେଡିଏସ୍ 23ଟି ଓ ଅନ୍ୟାନ୍ୟ ଦଳ 3ଟି ଆସନ ଜିତିବେ। ଏଭଳି ଅନେକ ଗଣମାଧ୍ୟମ ପକ୍ଷରୁ କରାଯାଇଥିବା ଏକଜିଟ୍ ପୋଲ୍ ଅନୁଯାୟୀ ପ୍ରାୟ ଏକଜିଟ୍ ପୋଲରେ କଂଗ୍ରେସ ସବୁଠୁ ଅଧିକ ସିଟ୍ ଜିତୁଥିବା କୁହାଯାଉଥିବା ବେଳେ ତାପରେ ବିଜେପି ଓ ଜେଡିଏସ୍ ରହୁଛନ୍ତି। କିନ୍ତୁ ସ୍ପଷ୍ଟ ବହୁମତ କାହାକୁ ମିଳିନପାରେ ବୋଲି କିଛି ସର୍ଭେରେ ଆସିଛି। ଏଭଳି ସ୍ଥିତିରେ କିଏ ଓ କେମିତି ସରକାର ଗଢ଼ିବ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସ୍ଥିତି ସ୍ପଷ୍ଟ ହେବାକୁ ଆଉ ମାତ୍ର ଅଳ୍ପ ସମୟ ବାକି ଥିବା ବେଳେ କର୍ଣ୍ଣାଟକ ନିର୍ବାଚନରେ ଆଉ ଏକ ବଡ଼ ଖବରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 1952 ମସିହା ପରଠାରୁ ଏଯାଏ ହୋଇଥିବା ନିର୍ବାଚନରେ ଏଥର ମତଦାନ ପ୍ରତିଶତ ସବୁଠୁ ଅଧିକ ହୋଇଛି। ଏଥର କର୍ଣ୍ଣାଟକରେ ମତଦାନ ପ୍ରତିଶତ 72.67% ରହିଛି, ଯାହାକି କର୍ଣ୍ଣାଟକ ରାଜନୈତିକ ଇତିହାସରେ ଏକ ରେକର୍ଡ ବୋଲି କୁହାଯାଇଛି। 2018 ନିର୍ବାଚନରେ ଭଲ ମତଦାନ ହୋଇଥିଲେ ମଧ୍ୟ ଏହା 72.36% ଥିଲା। ତେଣୁ ରେକର୍ଡ ସଂଖ୍ୟକ ଲୋକେ ଭୋଟ ଦେବାକୁ ନେଇ କଂଗ୍ରେସ, ବିଜେପି ଭିନ୍ନ ଭିନ୍ନ ଆକଳନ ଆରମ୍ଭ କରିଛନ୍ତି। ଅଧିକ ସଂଖ୍ୟକ ମତଦାନ ସତ୍ତା ବିରୋଧରେ ଯାଉଥିବା କୁହାଯାଏ। ତେଣୁ କଂଗ୍ରେସ ଏଭଳି କିଛି ଆକଳନ ଆରମ୍ଭ କରିଛି। ଗ୍ରାମାଞ୍ଚଳରେ କଂଗ୍ରେସ ବିଜେପିକୁ ମାତ୍ ଦେଇଥିବା କଂଗ୍ରେସ ଅନୁମାନ କରିଛି। ଏହା ବିଜେପିର ଖରାପ ପ୍ରଦର୍ଶନର ପ୍ରତିଫଳନ ବୋଲି କର୍ଣ୍ଣାଟକ କଂଗ୍ରେସ ପ୍ରଭାରୀ ରଣଦୀପ ସୁରଜେୱାଲା କହିଛନ୍ତି। ସେପଟେ ବିଜେପି ଯୁବମୋର୍ଚ୍ଚା ଜାତୀୟ ସଭାପତି ତେଜସ୍ୱୀ ସୂର୍ଯ୍ୟଙ୍କ କହିବା କଥା, ଆମେରିକା, କାନାଡା, ଜର୍ମାନୀ ଏବଂ ବିଶ୍ୱର ଅନେକ ଜାଗାରୁ ଆସି ଲୋକେ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଥିବାରୁ ସେମାନେ ବିକାଶ ସପକ୍ଷରେ ଭୋଟ ଦେଇଛନ୍ତି। ବହୁ ନୂଆ ଚେହେରାଙ୍କୁ ଦଳ ପ୍ରାର୍ଥୀ କରିଥିବାରୁ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟରକୁ ପ୍ରତିହତ କରିବାକୁ ଦଳ ସଫଳ ହୋଇଛି ବୋଲି ବିଜେପି ନେତାମାନେ ଆଶା ରଖିଛନ୍ତି। ଏପରିକି ଜୟ ବଜରଙ୍ଗବାଲି ପ୍ରସଙ୍ଗ ମଧ୍ୟ ଦଳକୁ ଅଧିକ ସମର୍ଥନ ବଢ଼ାଇବାରେ ସହାୟତା କରିଥିବା ବିଜେପି ପକ୍ଷରୁ ଆଶା ରଖାଯାଇଛି। ତେଣୁ ଏସବୁ ରାଜନୈତିକ ଆକଳନ ମଧ୍ୟରେ କର୍ଣ୍ଣାଟକରେ ଭୋଟ ଗଣତି ପାଇଁ ପ୍ରସ୍ତୁତି ଚାଲିଛି। ଏହି ନିର୍ବାଚନ କଂଗ୍ରେସ ଓ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆଗକୁ ଦେଶର ସାଧାରଣ ନିର୍ବାଚନ ଥିବାରୁ କର୍ଣ୍ଣାଟକରେ ଯେଉଁ ଦଳ ସରକାର ଗଢ଼ିବ, ସେ ସାରା ଦେଶକୁ ଏହି ବାର୍ତ୍ତା ନେଇକି ଯିବ। ଆଗକୁ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ତେଲେଙ୍ଗାନା ଆଦି ରାଜ୍ୟର ନିର୍ବାଚନ ଅଛି। ତାପରେ ଦେଶର ସାଧାରଣ ନିର୍ବାଚନ ବି ପାଖେଇ ଆସିଲାଣି। ତେଣୁ ଏଭଳି ସ୍ଥିତିରେ ଉଭୟ ବିଜେପି ଓ କଂଗ୍ରେସ ଏହି ନିର୍ବାଚନର ଫଳାଫଳକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।